ମୃତ୍ୟୁ ବିକ୍ରମ ଆରୁଖ ଷଡ଼ଯନ୍ତ୍ର, ଚନ୍ଦନ କାଠ ତସ୍କରୀ ସିଣ୍ଡିକେଟ୍ ତାମିଲନାଡୁ ଲିଙ୍କ।
ଏ ଡିଏଫ୍ଓ ଆଉ ସେଠାର ଜଙ୍ଗଲ ବିଭାଗର ସେକ୍ରେଟାରୀ ଏବଂ 5T ସଚିବ ଭି କେ ପାଣ୍ଡିଆ।
ଏସିଏଫ ସୌମ୍ୟ ମୃତ୍ୟୁ ବିବାଦରେ ବିକ୍ରମ ଆରୁଖ। ବିକ୍ରମ ଆରୁଖକୁ ଗିରଫ କରି ତଦନ୍ତ ପରିସରଭୁକ୍ତ କରିବାକୁ ସୌମ୍ୟଙ୍କ ବାପାଙ୍କ ନିବେଦନ।
ତୁରନ୍ତ ସେଇ ଜଙ୍ଗଲ ବିଭାଗ ଉପରେ ସିବିଆଇ ତଦନ୍ତ ହଉ।
ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ, ସିବିଆଇ ତଦନ୍ତ ପାଇଁ ଅନୁରୋଧ କଲେ। ପୁଅକୁ ହରାଇ ବେସାହାରା ହୋଇଥିବା ବାପା ମା ସହାୟତା ପାଇଁ ନିବେଦନ ବି କଲେ। ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ କଲେ। ତାମିଲନାଡୁକୁ ଚନ୍ଦନ କାଠ ଚାଲାଣ ହେଉଥିବାର ଅଭିଯୋଗ ବି ଆଣିଲେ।
ସେଠାର ଜଙ୍ଗଲ ମନ୍ତ୍ରୀ, ଏ ଡିଏଫ୍ଓ, 5T ସଚିବ ଏମାନେ ଚୋରା ଚାଲାଣ କାଠ କରନ୍ତି ତାମିଲନାଡ଼ୁକୁ।
ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ବହିଷ୍କାର ଓ ପତ୍ନୀ ବିଦ୍ୟାଭାରତୀଙ୍କୁ ଗିରଫ ପାଇଁ ନିବେଦନ। ନ୍ୟାୟ ପାଇଁ ଲୋକଙ୍କ ସରକାରଙ୍କୁ ଗୁହାରି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପୁଣି ଥରେ ନିବେଦନ କରିଛନ୍ତି ଏସିଏଫ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଆଉ ଅଭିରାମ ସିଧା ସିଧା ବର୍ଷିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗେହ୍ଲା ପୁଅ ସାଜିଥିବା ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉପରେ। ଆଉ କହିଛନ୍ତି, ସୌମ୍ୟଙ୍କୁ ହତ୍ୟା ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ବିକ୍ରମ ଆରୁଖ। ଚୋରା ଚନ୍ଦନ କାଠ ଚାଲାଣରେ ଥିଲା ବିକ୍ରମ ଆରୁଖଙ୍କ ଭୂମିକା। ବିକ୍ରମ ଆରୁଖଙ୍କ ଗାଡ଼ି ଧରିବାରୁ ତାଙ୍କ ପୁଅକୁ ମାରି ଦିଆଯାଇଛି। ପାଣ୍ଡିଆନ ସହ ମିଶି ଆରୁଖ ଚନ୍ଦନ କାଠ ଚାଲାଣ କରୁଥିଲେ ତାମିଲନାଡୁକୁ। ଆଉ ଏହି ମାମଲାରେ ସିବିଆଇ ତଦନ୍ତ କରାଯାଉ ଏବଂ ମୋତେ ନ୍ୟାୟ ଦିଆଯାଉ।
ସେ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଚନ୍ଦନ କାଠ ଗାଡ଼ି ସିଜ୍ କରିଥିଲା। ତେଣୁ ସେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ଆଉ ଆମର ଏଇ ଡିଏଫ୍ଓ ଆଉ ସେଠାର ସେ ଜଙ୍ଗଲ ବିଭାଗର ସେକ୍ରେଟାରୀ ଏବଂ 5T ସଚିବ ଭି କେ ପାଣ୍ଡିଆ ଏମାନେ ଚୋରା ଚାଲାଣ କାଠ କରୁଥିଲେ ତାମିଲନାଡ଼ୁକୁ। ତେଣୁ ସେ ବିଷୟଟାକୁ ତଦନ୍ତ ପରିସରକୁ ଆଣୁ, ତୁରନ୍ତ ସେଇ ଜଙ୍ଗଲ ବିଭାଗ ଉପରେ ସିବିଆଇ ତଦନ୍ତ ହଉ।
ଅନ୍ୟପଟେ ଗିରଫ ହୋଇ ଜେଲରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ନିବେଦନ କରିଛନ୍ତି ଅଭିରାମ। ଏଥିସହିତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ରୋଷେଇଆ ମନ୍ମଥ କୁମ୍ଭକୁ ଗିରଫ ପାଇଁ ମଧ୍ୟ ଦାବି କରିଛନ୍ତି। ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇଥିବାରୁ ଚଳିବା ପାଇଁ ସରକାରଙ୍କୁ ସହାୟତା ପ୍ରଦାନ କରିବାକୁ ଅଭିରାମ ନିବେଦନ କରିଛନ୍ତି।
ବିଜେଡ଼ି ସରକାର ଥିଲେ, ଏଇ ଭିକେ 5T Pandia, ଏଇ ବିଦ୍ୟା, ଆମର ପୁଅର ସ୍ତ୍ରୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଆଉ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ, ଏ ଚାରିଜଣ ମିଶିକି ମୋ ପୁଅକୁ ହତ୍ୟା କରିଛନ୍ତି। ତେଣୁ ମୁଁ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ଏ କେସ୍ଟାକୁ ସିବିଆଇକି ଦିଆଯାଉ।
ସୌମ୍ୟଙ୍କ ବାପାଙ୍କ ସରକାରଙ୍କୁ ଗୁହାରି ପରେ ଏବେ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ହଟଚମଟ। ବିକ୍ରମ ଆରୁଖଙ୍କ ପାଇଁ ବଢୁଛି ଅଡୁଆ। ସରକାରଙ୍କ ନିଷ୍ପତ୍ତି ଉପରେ ଏବେ ସାରା ରାଜ୍ୟର ନଜର ରହିଛି। ଅଭିରାମଙ୍କ ଏପରି ବିସ୍ଫୋରକ ବୟାନ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଫସିବେ କି ପୂର୍ବତନ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ? ବିକ୍ରମ ଆରୁଖଙ୍କ ବିରୋଧରେ ହେବ କି କଡ଼ା ଆକ୍ସନ? ସୌମ୍ୟଙ୍କ ମୃତ୍ୟୁ ପରେ ପାଖେ ପାଖେ ରହି ସବୁ ପ୍ରମାଣକୁ ଲିପାପୋତା କରିଥିବାର ଅଭିଯୋଗ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ନାଁରେ ଆସିଥିଲା। କେବଳ ସେତିକି ନୁହେଁ, ଡିଏଫ୍ଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଥିଲେ ସୌମ୍ୟଙ୍କ ମା ଓ ବାପା। 2021 ମସିହା ଜୁଲାଇ 13 ତାରିଖରେ ଗଜପତି ଜିଲ୍ଲାରେ କାର୍ଯ୍ୟରତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଡିଏଫ୍ଓ ଜେଲ୍ ଗଲା ପରେ ବିବାଦକୁ ଆସିଛନ୍ତି ତତ୍କାଳୀନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତାଙ୍କ ବିରୋଧରେ ଆସିଥିବା ଚନ୍ଦନ କାଠ ତସ୍କରୀ ଅଭିଯୋଗ ପରେ ଲୋକଙ୍କ ସରକାର ନେବେ କି ଆକ୍ସନ? ପ୍ରଥମରୁ ଏହି ଘଟଣାରେ ବିବାଦରେ ଥିଲେ ବିକ୍ରମ ଆରୁଖ। ଆଉ ତାଙ୍କର ଭୂମିକା ନେଇ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ବିଧାନସଭା ଭିତରେ ଓ ବାହାରେ ତୁମ୍ବି ତୋଫାନ ହୋଇଥିଲା। ହେଲେ ସବୁବେଳେ ଆଇନ ତା ବାଟରେ ଯିବା କଥା କହୁଥିବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକ୍ରମକୁ ସୁରକ୍ଷା ଦେଇଥିବାର ଅଭିଯୋଗ ହୋଇଥିଲା। ଏବେ ସୌମ୍ୟଙ୍କ ବାପା ସିବିଆଇ ତଦନ୍ତ ଦାବି କରିବା ପରେ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। Bureau report, Nandi live.